ଲକଡାଉନ। ଦର୍ଶକ ବନ୍ଧୁ, ଗାଁ କୁହନ୍ତୁ ବା ସହର କୁହନ୍ତୁ, ବଜାର କୁହନ୍ତୁ, ରାସ୍ତା କୁହନ୍ତୁ, ଘାଟ କୁହନ୍ତୁ, ହାଟ କୁହନ୍ତୁ, ସବୁଠି ଗୋଟିଏ କଥା, ଲକଡାଉନ, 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 ଲକଡାଉନ। ସମସ୍ତଙ୍କୁ କୁହାଯାଉଛି ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ, କବାଟ ବନ୍ଦ କରି ଘର ଭିତରେ ରୁହନ୍ତୁ, ସାମାଜିକ ଦୂରତାକୁ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଚାରିଆଡ଼େ ଆଜ୍ଞା ବନ୍ଦ, ସମସ୍ତେ ସତରେ ବହୁତ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ଚାରିଆଡ଼େ ଏ ହେଉଛି ସାରା ରାଷ୍ଟ୍ର, ସାରା ବିଶ୍ୱର ବିପ୍ଳବ। ଚାରିଆଡ଼େ ସମସ୍ତେ ଯୁଦ୍ଧ କରୁଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ଜଣେ ଜଣେ ଯୋଦ୍ଧା। ସମସ୍ତଙ୍କୁ ଗୋଟିଏ ସୂଚନା, ଗୋଟିଏ ଆହ୍ୱାନ, ନିଜେ ତୟାର ହୁଅ, ସଜାଗ ହୁଅ। ଏଠି ନିଜେ ସଜାଗ ହେଲେ ଏହା ହେଉଛି ଆମ ପାଇଁ, ଆମେ ନିଜେ ଜଣେ ଯୋଦ୍ଧା ଭାବରେ, ଜଣେ ସୈନିକ ଭାବରେ ଏ ଦେଶ ପାଇଁ, ଏ ବିଶ୍ୱ ପାଇଁ ଆମେ ସାମିଲ ହେଇପାରିଲୁ, ଆମେ ଯୁଦ୍ଧରେ ଅଂଶୀଦାର ହେଇପାରିଲୁ। କରୋନା ହଟାଅ, କରୋନା ହଟାଇବା ପାଇଁ ଆମକୁ ନୀରବତାର ସହିତ ନିଶ୍ଚିନ୍ନତାର ଭାବରେ ଏଇ ନିୟମକୁ ମାନିବାକୁ ପଡ଼ିବ। ଲକଡାଉନ, ନିଜ ଘର ଭିତରେ ସାମାଜିକ ଦୂରତା ରଖିକିରି ନିଜେ ବନ୍ଦୀ ଭଳି ରୁହନ୍ତୁ, ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲିକି ସମୟ ଦିଅନ୍ତୁ। ଲକଡାଉନ ଭିତରେ ସମସ୍ତେ ରୁହନ୍ତୁ, ସମସ୍ତେ ମଧ୍ୟ ରହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ବା ପ୍ରଶ୍ନ ପଚାରିବି, କହିଲେ ଗୋଟିଏ ଜାଗାରେ ଯେଉଁଠିକି ଲକ୍ ପଡ଼ିବା ଉଚିତ ନୁହଁ ବା ଲକ୍ ପଡ଼ିନାହିଁ, ସେ ଜାଗାଟା କିଏ କହିପାରିବେ? କେଉଁ ଜାଗାଟା କୁହନ୍ତୁ, କୁହନ୍ତୁ, ଭାବନ୍ତୁ। ମୁଁ କହିପାରିବି ଆଜ୍ଞା, ସେ ଜାଗାଟା ହେଉଛି ହସ। ଆପଣ କେବେ ନିଜ ହସ ଉପରେ ତାଲା ପକାଇ ପାରିବେ ନା ଲକଡାଉନ୍ କରିପାରିବେ? ନାଇଁ ଆଜ୍ଞା, ହସିଲେ ଆପଣଙ୍କର ରୋଗ ଭଲ ହେବ, ମନ ଭଲ ରହିବ। ଏଭଳିଆ ଲକଡାଉନ୍ ସମୟରେ ଆପଣଙ୍କର ଏକମାତ୍ର ସାହାରା ହେଉଛି ହସ। ସେଇଥିପାଇଁ ତ ମୁଁ ଆପଣଙ୍କ ସହିତ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ଶଙ୍କର। ତେବେ ଆସନ୍ତୁ, ଆଜିର ଏଇ ସ୍ପେଶାଲ ଏପିସୋଡ଼ ଲକଡାଉନରେ ଆମେ ହସିବା, ଜାଣିବା ଏବଂ ଜନତାଙ୍କୁ, ସାଧାରଣ ମଣିଷକୁ ଏବଂ ନିଜକୁ ସଚେତନ କରିବା। ଲକଡାଉନ, କୋଭିଡ଼-19 କରୋନା ଭାଇରସ୍, ତାକୁ ନେଇକରି ସାରା ଦେଶରେ ଲକଡାଉନ୍। ସେଇ ମୁହୂର୍ତ୍ତରେ ଆମର ଏଇ ସ୍ପେଶାଲ କାର୍ଯ୍ୟକ୍ରମ ଲକଡାଉନ୍, ତା ଭିତରେ ଆମେ ଅନେକ ବ୍ୟକ୍ତିତ୍ୱଙ୍କୁ, ନେତାଙ୍କୁ, ଅଭିନେତାଙ୍କୁ ଭେଟିଛୁ। ଆମେ ଆଜି ଏମିତି ଏକ ବ୍ୟକ୍ତିତ୍ୱଙ୍କ ପାଖକୁ ଆସିଛୁ ଯିଏ ସବୁବେଳେ ନିଆରା।
ସକାଳର ସୂର୍ଯ୍ୟ ହେଉ ତୋ ମଥାର ସିନ୍ଦୁର, ସଞ୍ଜ ହେଉ ତୋର ପାଦର ଅଳତା, ତୋର ସ୍ନେହ ପ୍ରେମ ମମତାର ଡୋରିରେ ଜଳୁ ମୋର ଚିତା, ମୁଁ ତୋର କବି, ତୁ ମୋ କବିତା।
ବାବା ନମସ୍କାର, ଆମକୁ ନନ୍ଦିଘୋଷର ଏଇ ସ୍ପେଶାଲ କାର୍ଯ୍ୟକ୍ରମ ଲକଡାଉନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ଆମେ ଲକଡାଉନ୍ ସମୟରେ ପୁରା ସ୍ୱତନ୍ତ୍ର ସାନିଟାଇଜର ସିଷ୍ଟମ୍ ଭିତରେ ଆପଣଙ୍କୁ ସ୍ୱାଗତ କରୁଛୁ।
ତମେ ପୁରୁଣା ବହୁତ ଥର ମୋର ନେଇଛ, କିନ୍ତୁ ଆଜି ଗୋଟେ ମୁଁ ଦେଖିଲି ଏକ ଅନନ୍ୟ ସାଧାରଣ ତମର ଟିଭିର କାର୍ଯ୍ୟକ୍ରମ, ଯିଏ କରୋନା ଉପରେ ଲୋକମାନଙ୍କୁ ଆଉ ଜନସାଧାରଣଙ୍କୁ ସଚେତନଶୀଳ କରିବାର ଯେଉଁ ପ୍ରୟାସଟା ତୁମେ ନେଇଛ, ସେଥିପାଇଁ ମୁଁ ପ୍ରଥମେ ତୁମକୁ ଅଭିନନ୍ଦନ ଅର୍ପଣ କରୁଛି।
ତ ଆପଣ ଆକ୍ଚୁଆଲି କେତେ ଲକଡାଉନ୍ ହେଇକିରି ଅଛନ୍ତି ଆଉ ଏଇ ସମୟରେ ଆପଣ କ'ଣ କହିବେ, ସାଧାରଣ ଜନତାକୁ କ'ଣ ମେସେଜ ଦେବେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଭାରତର ପ୍ରଧାନମନ୍ତ୍ରୀ ବରେଣ୍ୟ ମାନ୍ୟବର ମୋଦିଜୀଙ୍କୁ, କି ସୁନ୍ଦର ଭାବରେ ସେମାନେ ତାକୁ ନିୟନ୍ତ୍ରଣ କରୁଛନ୍ତି। ଚାଇନା ପରେ ଭାରତର ଲୋକସଂଖ୍ୟା, ଆମେମାନେ ଯଦି ଆଜି ବଞ୍ଚିବା, ଯଦି ଜନସଚେତନଶୀଳତା ଆପଣମାନେ ଯେଉଁ ଲାଗିଛନ୍ତି ସମସ୍ତେ ମିଶିକି, ଆମେ ସମସ୍ତେ ଲୋକଙ୍କୁ ନ ବୁଝେଇବା, ନ କହିବା, ସରକାର ପାରିବେ ନାହିଁ।
ଆପଣ ଏଇ ଯେଉଁ ଜନତା କର୍ଫ୍ୟୁ ହେଇଥିଲା, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ସମସ୍ତେ ଯେଉଁ ସନ୍ଧ୍ୟାବେଳେ ଦିନସାରା ବନ୍ଦ ରହି ଲକଡାଉନ୍ ରହିକିରି ଯେଉଁ ତାଳି ଥାଳି ସବୁ ବଜେଇଲେ, ଆପଣ କ'ଣ କିଛି ବଜେଇଥିଲେ?
ମୁଁ ବଜେଇଥିଲି।
କ'ଣ ବଜେଇଲେ?
ପ୍ରଧାନମନ୍ତ୍ରୀ ଯେଉଁଟାକୁ ବଜେଇଲେ ଭାରତବର୍ଷରେ, ଆମ ମୁଖ୍ୟମନ୍ତ୍ରୀ ତାକୁ ସମର୍ଥନ କରି ଯେଉଁ ଘଣ୍ଟି ବଜେଇଲେ, ଯେଉଁ ସୁନ୍ଦର ଭାବରେ ବେଲଣାରେ, ଏଇଟା ନ୍ୟାଚୁରାଲ। ପ୍ରେସିଡେଣ୍ଟ ଅଫ୍ ଆମେରିକା ଯେଉଁ ଡାକରା ଦେଇଛନ୍ତି, ତାଙ୍କ ହ୍ୱାଇଟ୍ ହାଉସ୍ରେ ବର୍ତ୍ତମାନ ରୁଦ୍ରାଷ୍ଟକମ କରିବା ଆରମ୍ଭ କଲେଣି। ଆଉ ଆପଣ କ'ଣ କହୁଛନ୍ତି? ଆମ କଲଚରଟା, ଆମ ଧର୍ମଟା ସବୁଠୁ ପ୍ରାଚୀନ।
ସବୁଠୁ ପ୍ରାଚୀନ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆମ ଧର୍ମରେ ଆମର 12 ମାସରେ 13 ପର୍ବ, କିନ୍ତୁ ଏମିତି ଗୋଟେ ରୋଗ ଆସିଛି କରୋନା କୋଭିଡ଼-19, ଯାହାଫଳରେ କି ଆମେ କେହି କାହା ସହିତ ମିଶି ପାରିବାନି, ସମସ୍ତେ ସମସ୍ତଙ୍କ ପାଖରୁ ଦୂରରେ ରହିବା, କେହି କାହାକୁ ଛୁଇଁବାନି। ଏଇ ସଂକ୍ରାନ୍ତରେ ଆପଣ କ'ଣ କହିବେ?
ଏ ସଂକ୍ରାନ୍ତରେ ଆମେ ମିଶି ପାରୁନଥିଲେ ବୋଲି ଆମକୁ ବର୍ତ୍ତମାନ ଜଗନ୍ନାଥ ଏଡ଼େ ବଡ଼ ଦଣ୍ଡ ଦେଲେ। ଆମମାନେ ସାରା ପୃଥିବୀକି ଦେଲେ, ଆମେ ତ ମିଶୁଛେ ଓଡ଼ିଆମାନେ।
ମାନେ ଯେଉଁମାନେ ଓଡ଼ିଆ ପୁଅ ଗୁଡ଼ାକ ବାହାରକୁ ଯାଉଛନ୍ତି, ଆମେରିକା, ଲଣ୍ଡନ, ସିଆଡ଼େ ଯାଇକରି ଚାକିରି କରିକି ଫେରୁନାହାନ୍ତି, ବାପାର ଶୁଦ୍ଧକ୍ରିୟାରେ ଯୋଗ ଦେଇପାରୁନାହାନ୍ତି। କରୋନାରୁ ରକ୍ଷା ପାଇବା ପାଇଁ ହେଲେ ଖୁବ୍ ଶୀଘ୍ର ତୁଳସୀ ପତ୍ର, ହଳଦୀ, ଅଁଳା, ତା ସହିତ 2 କୋଳ ରସୁଣ, ମାନେ ତୁମର ବଡ଼ିର ଯେଉଁ ଉର୍ଜା ଶକ୍ତିଟା ଯାହାର ଯେତେ ଅଧିକ ଥିବ, ତାର ଆହୁରି ସକ୍ରିୟ କରିବାକୁ ପଡ଼ିବ। ଏବଂ ସେ ଭିତରେ ସକ୍ରିୟ ହେବା ପାଇଁ ଗୋଟେ ବେଷ୍ଟ ଆସନ ଅଛି, ମୁଁ ସେଟା ଆଗରୁ ଦେଖେଇଥିଲି, ବାଘ୍ରାସନଟା। ତୁମ ଗଳା ଫଳା ସବୁ ମାନେ ସଫା କରିଦେବ। ସବୁ ଅଛି ଆମରି ଭିତରେ।
ଚିକେନ ଖାଇବା କଥା କି ସମୟରେ?
ନାଇଁ, ଆପଣ ଯଦି ନିରାମିଷ ଯେତେ ହେବେ ଭଲ।
ଆପଣଙ୍କ ଦଣ୍ଡ କିଛି କାମ ଦେବ କି? କରୋନା ଭାଇରସକୁ ଅଟକେଇ ପାରିବ ବର୍ତ୍ତମାନ ସମୟ?
ଆରେ ମୁଁ କିଏ ସେ ଏଗୁଡ଼ା କହିକି ଗୋଟେ ଗର୍ବ ଆସିବ ମନରେ? ଏଗୁଡ଼ା କ'ଣ?
ନାଇଁ।
ଗର୍ବ ନା ମୋଚନ। ଜଗନ୍ନାଥ ଗୁଡ଼ା ସବୁ ଦେଖୁଛି, ସିଏ ଦଣ୍ଡ ଦେଇଛି ମୋତେ, ମୁଁ ଦଣ୍ଡ ପାଉଛି। ତୋର ପୁଅ ଝିଅମାନେ ବାହାରେ ଯାଇକି ଚାକିରି କରୁଥିଲେ, ବିଦେଶରେ ଖାଲି ପଇସା ପିସା ସବୁ ହେଉଥିଲେ, ଆଉ ପଇସା ପଛରେ ଗୋଡ଼ାନାରେ ବାପା।
କରୋନା ପାଇଁ ଗୋଟେ ସ୍ପେଶାଲ କବିତା ଆମର କ'ଣ ଦର୍ଶକ?
ସକାଳର ସୂର୍ଯ୍ୟ ହେଉ ତୋ ମଥାର ସିନ୍ଦୁର, ସଞ୍ଜ ହେଉ ତୋର ପାଦର ଅଳତା, ତୋର ସ୍ନେହ ପ୍ରେମ ମମତାର ଡୋରିରେ ଜଳୁ ମୋର ଚିତା, ମୁଁ ତୋର କବି ତୁ ମୋ କବିତା।
ବାহ।
ଏ ବିପଦ ପରେ ଆଉ ଏକ ବିପଦ ମଧ୍ୟ ମାଳିକା କହିଛି, ଯେଉଁ ମୀନ ଖେଳିବ ଜଗନ୍ନାଥଙ୍କର 22 ପାହାଚରେ।
ସତରେ କ'ଣ ମୀନ ଖେଳିବ?
ଆରେ ବର୍ତ୍ତମାନ ତ ମିଛରେ ଖେଳୁନି, ବର୍ତ୍ତମାନ ମିଛରେ କ'ଣ କରୋନା ତ ମିଛ କହିବ? ଆରେ ଟିକିଲିଟା ମାରି ଦେଉଛ କପାଳରେ, କେତେ ସିନ୍ଦୁର ନାହିଁ, କେତେ ପଇସା ଲାଗୁଛି ଟିକିଲିଟାରେ? ଜୋତା କିଣୁଛ, ପିନ୍ଧୁଛ ପାଦ ତଳେ, ସେ 1000 ହେଉ କି 2000 ହେଉ, ସେ ଟଙ୍କାଟା ରହିବ ପାଦ ତଳେ, ଏଇଟା ରହିବ ମଥା ଉପରେ। ଏତିକି ଯଦି ନ ବୁଝିବ କିଏ ତୁମକୁ କେତେ କିଏ ବୁଝେଇବ?
Thank you, thank you. ବହୁତ ବଢ଼ିଆ ବଢ଼ିଆ କଥା କହିଲେ। କେବଳ ଆମ ପାଖରେ ଆମ ଜଗା ଅଛନ୍ତି, ଜଗାଙ୍କୁ ଆମେ ଭରସା କରିବା, ଜଗାଙ୍କ ଉପରେ ଆମେ ସାହାରା ରଖିକି, ତାଙ୍କ ଉପରେ ଭରସା ରଖିକିରି ଆମେ ଆଗକୁ ଯିବା। କରୋନା ଠାରୁ ଯେତେ ଭୟଙ୍କର ରୋଗ ଆସିଲେ, ଯେତେ ଭୟଙ୍କର ବିପଦ ଆସିଲେ ବି ଆମକୁ ସେ ହିଁ ବଞ୍ଚେଇବେ, ଜଗନ୍ନାଥ। ଜୟ ଜଗନ୍ନାଥ।
ନାମୀ ଦାମୀ ପୁରୁଷମାନେ ବାଟ ବଣା ହେଇଯିବେ। ତମେ ମୋତେ ଉର୍ବଶୀ ଡାକିବ ରୋହନ। ତମ ରାକ୍ଷୀର ନୂଆ ନାଁ ହେଉଛି ଉର୍ବଶୀ। ଆଉ ତମର ମୋର ଉର୍ବଶୀ ଡାକ ଶୁଣିଲେ ମୁଁ ବହୁତ ଖୁସି ହେବି ରୋହନ, ବହୁତ ଖୁସି ହେବି ମୁଁ।
ଉର୍ବଶୀ।
ଦେହ ସିନା ତାର ରାଜ ଉଆସରେ, ମନ କୋଉଠି ହଜିଛି। କଜଳ ପିନ୍ଧା ତା ବା ଆଖି ଡିଏ ଲାଗୁଛି କିଏ ଆସୁଛି। ମନକୁ କରିଛି ଅଯୋଧ୍ୟା ମୁଁ, ଦେହକୁ କରିଛି ମିଥିଳା ମୁଁ। କହଲୁ କୋଇଲି ସେ କେବେ ଆସୁଛି? କୋଇଲି ଲୋ କୋଇଲି, ସେ ଆସିନି ବୋଲି ସୀତା ସ୍ୱୟଂବର ବାକି ରହିଛି। ସୀତା ସ୍ୱୟଂବର ବାକି ରହିଛି।
ଭାଉଜ ନମସ୍କାର। କୁକୁର କାଢ଼ିବାକୁ ପଡ଼ିବ, କୁକୁର କାଢ଼ିବାକୁ ପଡ଼ିବ। ଯାତ୍ରା ଜଗତରେ ଆପଣ ହେଉଛନ୍ତି ବହୁତ ପପୁଲାର। ଆପଣ ସତରେ ମାନେ ବନ୍ଦ ହେଇକିରି ଘର ଭିତରେ ଅଛନ୍ତି, କେତେ ପ୍ରଭାବ ପକେଇଛି କରୋନା ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ଏବଂ ପେସାଦାର ଜୀବନ ଉପରେ, କ'ଣ କହିବେ ଭାଉଜ?
ଆଗ କହିବି ପେସାଦାର ଜୀବନ ଉପରେ। ଆମେ କଳାକାର, କଳା ପରିବେଷଣ କରୁଥିଲୁ। ଏମିତି ଗୋଟେ ଯେଉଁଟା ଭାଇରସ୍ ଆସିଛି ଓଡ଼ିଶାର ଭାରତର ପ୍ରଥମ, ମୁଁ ତ କେବେ ମୋ ଜୀବନରେ ଶୁଣିନଥିଲି। ତେଣୁକରି କଳାକୁ ମାରିକି ଯଦି ଦୁନିଆଟା ଏମିତି ଚାଲିଛି, ଆମେ ତ କଳା ତ କିଛି ନୁହଁ। ତେଣୁ ଦୁନିଆ ଯେତେବେଳେ ବିପଦରେ ଅଛି, କଳାକୁ ନିଜ ଭିତରେ ଛପେଇ ରଖି ଘର ଭିତରେ କୋଣରେ ରହିବା ଆମ ପାଇଁ ଉଚିତ, ସମାଜ ପାଇଁ ଉଚିତ। ବହୁତ କଷ୍ଟ ଲାଗୁଛି, କିନ୍ତୁ ନିଜକୁ ଘର ଭିତରେ ଗୋଟେ କୋଣରେ ପଡ଼ି ରହିଛୁ।
ଆଉ ଗୋଟେ କଥା ମୁଁ ପଚାରିବି, ଏଇ ଡେଟ୍ରେ ଆପଣ ଗୋଟେ କେଉଁଠି ଗାଁ ଗହଳିରେ ଥାଆନ୍ତି କିମ୍ବା କେଉଁ ବାହାର ଟାଉନରେ ରହିକିରି ଶୋ କରିବା କଥା, ସେମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ?
ମେସେଜ୍ ଏଇଆ ଦେବି ଯେ ଆଜି ନହେଲେ କାଲି ପୁଣି ସେ ଆମକୁ ଦେଖିପାରିବେ, କିନ୍ତୁ ଏଇ ଯେଉଁ ବିପଦଟା ଆସୁଛି, ଯଦି ହଠାତ୍ ଗୋଟେ କ'ଣ ହେଇଗଲା, କାଲି ତ ସେ ଆମକୁ ପାଇବେନି ନା। ତେଣୁକରି ଆଜି ବଞ୍ଚିଲେ କାଲି ସେ ଦେଖିପାରିବେ। ଏଇଟା ହେଉଛି ଆମେ ବଞ୍ଚି ରହୁ, ଦୁନିଆ ବଞ୍ଚି ରହୁ, ସାରା ପୃଥିବୀ ବଞ୍ଚି ରହୁ, ବଞ୍ଚି ରହିଲେ ସବୁକିଛି ଦୁନିଆରେ ଚାଲିବ।
ପର୍ସନାଲ ପ୍ରଶ୍ନ ପଚାରିବି, ଜମା କଞ୍ଜୁସ ହେବେନି କି କପଟ କରିବେନି, ଏକଦମ ସିଧା ସିଧା ଉତ୍ତର ଦେବେ। ଆପଣ ଯେତେବେଳେ ଯାତ୍ରା କରନ୍ତି ବା ଯେତେବେଳେ ଶୋ ହୁଏ, ଆପଣଙ୍କର ଭାଇନାଙ୍କ ସହିତ ରାତି ସାରା ଚାଲିଯାଏ ଶୋ କରିବାରେ, ସିନ୍ ପରେ ସିନ୍, ସିନ୍ ପରେ କେତେବେଳେ ସ୍ୱାମୀ ସ୍ତ୍ରୀ, କେତେବେଳେ ଭାଇ ଭଉଣୀ, କେତେବେଳେ ମାନେ ଅଫିସର ସହକର୍ମୀ, ଏମିତି ହେଇକି ଚାଲିଯାଏ। ଦିନରେ ଦିନ ହେଲେ ଆପଣ ଖାଇଲେ ପିଇଲେ ଶୋଇଗଲେ। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ପୁରା ପିଓର ସ୍ୱାମୀ ସ୍ତ୍ରୀ ଭାବରେ ଆପଣ ଘରେ ରହୁଛନ୍ତି। ଏଇ ସମୟରେ ସତ କହିବେ, ଆପଣଙ୍କର ଝଗଡ଼ା ହେଉଛି ବୋଧେ, ଆଉ ଜଣାପଡ଼ିଲାଣି ମୁହଁରୁ, ହେଉଥିବ ଝଗଡ଼ା, ହେଉଛି ନା?
ନା ନା, 5 ମିନିଟ୍ ଝଗଡ଼ା, ଆମ ଘରେ ଝଗଡ଼ା ହୁଏନି।
ଝାଡ଼ୁକୁ ନେଇକିରି, ପରିବାକୁ ନେଇ, ରୋଷେଇକି ନେଇ, ଝିଅ
ସେମିତି ତ ହଉଥିବ। ମୁଁ ରାତି 4ଟାରୁ ଉଠିଲା ବେଳକୁ ରାଗୁଛନ୍ତି, କାହିଁ ଉଠୁଛୁ ଏତେ ବେଳା ବେଳି? ମୋର ଅଭ୍ୟାସ, ରାତିରେ ନିଦ ହେଉନି, ଆଉ ଖରାବେଳେ ଟିକେ ଶୋଇ।
ଯୋଉ କହୁଛନ୍ତି କାହିଁ ଏତେ, ଡାଇଲଗ ଭଳିଆ କହୁଛନ୍ତି ନା ସ୍ୱାମୀ ଭଳିଆ କହୁଛନ୍ତି?
ନା, ଡାଇଲଗ ଭଳିଆ, ସ୍ୱାମୀ ଭଳିଆ କହୁଛନ୍ତି। ଡାଇଲଗ ବାଟରେ ସ୍ୱାମୀ ଭଳିଆ କହୁଛନ୍ତି।
ଆଚ୍ଛା, ଆପଣଙ୍କର ଏକମାତ୍ର ଝିଅ ନାଁ କ'ଣ?
ବନ୍ଦନା।
ବନ୍ଦନା, ତମକୁ ବର୍ତ୍ତମାନ ମୁଁ ଭାବୁଛି କରୋନା ଗୋଟେ ବହୁତ ବଡ଼ ଖୁସିର ମାହୋଲ ଆଣିକି ଦେଇ, ସବୁଆଡ଼େ ଦୁଃଖ ବେଳେ ବାପା ମାଆଙ୍କୁ ଆଣିକି ଏତେ ଲମ୍ବା ଟାଇମ୍ ତମ ପାଖରେ ରଖିଛନ୍ତି, ସେ ବିଷୟରେ କ'ଣ କହିବ?
କେବେ ତ ମୋ ପାଖରେ ରହିନାହାନ୍ତି। ଆକ୍ଚୁଆଲି ମୁଁ ଯେତେବେଳେ 10 ମାସର ହେଇଥିଲି, ସେତେବେଳେ ମୋ ମାମା ମୋତେ ଛାଡ଼ିକି ଯାଇଥିଲା ମୋ ପିଇସି, ମୋ ବୋଉମାନଙ୍କ ପାଖରେ, ଜେଜେମା ପାଖରେ। ତ ସେବେଠୁ ମୁଁ ଏକୁଟିଆ ରହିଆସିଛି, ଆଉ ଏକୁଟିଆ ରହିଲା ଭିତରେ ବହୁତ ମିସ୍ କରେ ତାଙ୍କୁ, ସବୁ ସମୟରେ ମିସ୍ କରେ। ଆଉ ଯେହେତୁ ଏତେ ବଡ଼ ଗୋଟେ ଭାଇରସ୍ ଆସିଛି, ଦୁନିଆକୁ ବିପଦ ଆସିଛି, ତ ସୁଯୋଗ ନଥାଇକି ବି ଏଇଟା ଗୋଟେ ସମ୍ଭବ ହେଇପାରିଛି ଯେ ସେମାନେ ମୋ ପାଖରେ ରହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ତାଙ୍କ ସହିତ ମୁଁ ଟାଇମ୍ ବିତେଇ ପାରୁଛି, ମୋତେ ସେଇଟା ବହୁତ ଖୁସି ଲାଗୁଛି। କେବେ ବି ଏମିତି ହେଇନି ଯେ ମାସ ମାସ ଧରି ସେ ମୋ ପାଖରେ ଅଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ମୋ ଲାଇଫ୍ରେ।
ବହୁତ ବଢ଼ିଆ କଥା ବନ୍ଦନା କହିଲେ ଯେ ବାପା ମାଆଙ୍କର ଯେଉଁ ପେସାଦାର ଜୀବନ ଭିତରେ ସେମାନେ ସବୁବେଳେ ବାହାରେ ରୁହନ୍ତି, ମାନେ ପରଫର୍ମ କରିବା ପାଇଁ, ଶୋ କରିବା ପାଇଁ। କିନ୍ତୁ ଏଇଟା ଗୋଟେ ସୁଯୋଗ ସୃଷ୍ଟି ହେଇଛି, ଅସୁବିଧାରେ ହେଉ ବା ସୁବିଧାରେ ହେଉ, ଯେ କି ସେ ତାଙ୍କ ପ୍ୟାରେଣ୍ଟସ୍କୁ ବହୁତ ଗୋଟେ ଲମ୍ବା ଟାଇମ୍ ପାଇଁ ପାଖରେ ପାଇଛନ୍ତି। ବର୍ତ୍ତମାନ ଇଏ ପରିବାରର ମୁଖ୍ୟ, ଓଡ଼ିଆ ଯାତ୍ରା ଜଗତର ହିରୋ, ଯାହାଙ୍କ ଶୋ ଦେଖିବା ପାଇଁ, ଯାହାଙ୍କ ଡାଇଲଗ୍ ବାଜି ଦେଖିବା ପାଇଁ ଲୋକମାନେ ଜଗିକିରି ଥାଆନ୍ତି, ଯାହାଙ୍କର ଷ୍ଟେଜ୍ରେ ଏଣ୍ଟ୍ରି ହେଲେ ବହୁତ ଜୋର ତାଳି ହୁଏ। କିନ୍ତୁ ବର୍ତ୍ତମାନ କରୋନା ଭାଇରସ୍ ଆସିବା ପରେ ଆପଣଙ୍କ ଉପରେ କେତେ ପ୍ରଭାବ ପକାଇଛି ବିନୋଦ ଭାଇନା?
ମୁଁ ମନେ ମନେ ଭାବି ସାରିଥିଲି, ଯାତ୍ରାପାଟି ଯେତେବେଳେ ଛୁଟି ହେଲା, ତ ଏ ଭାଇରସ୍ ସମ୍ପର୍କରେ ଆମେ ଯାହା ଶୁଣିଲୁ, ଜାଣିଲୁ, ତ ମୁଁ ଭାବୁଥିଲି ପ୍ରକୃତରେ କେହି କାହା ସଂସ୍ପର୍ଶରେ ନ ଆସିବା ଉଚିତ କୌଣସି ପ୍ରକାର ବି, କାରଣ ଇଏ ଗୋଟେ ଜୈବିକ ରୋଗ। ଜୈବିକ ରୋଗକୁ ମାନେ ରୋକିବା ବହୁତ ମୁସ୍କିଲ ହେଇପଡ଼େ। ତ ସେଇଥିପାଇଁ ମୁଁ ଭାବିଥିଲି ଏମିତି କିଛି ଗୋଟେ ସରକାର କିଛି ଗୋଟେ କରନ୍ତେ କି ଯେଉଁଟା କେହି କାହାକୁ ଛୁଅନ୍ତେନି, ମାନେ ରାସ୍ତାଘାଟ ସବୁ ବନ୍ଦ ହେଇଯାଆନ୍ତା। ହୁଏତ ଏ ଜିନିଷର ପ୍ରତିକାର ବ୍ୟବସ୍ଥା ଏଇଟା ଯେଉଁଟାକି ସରକାର ଏବେ କରିଛନ୍ତି, ସେଇଟାକୁ ମୁଁ ଯାତ୍ରାପାଟି ବନ୍ଦ ହେବା ପରେ ପରେ ସେଇଟା ଚିନ୍ତା କରୁଥିଲି, ଯେଉଁଟା ବହୁତ ଖୁସି ଲାଗିଲା।
ବେବିନା ମ୍ୟାଡ଼ାମଙ୍କର ଯେଉଁ ଡାଇଲଗ୍ ଭାଉଜ ଭାରି କ୍ଲାରିଟି ନିଠେଇକିରି କୁହନ୍ତି, ତାଙ୍କର ଗୋଟେ ପଙ୍କ୍ଚୁଏସନ୍ ଯାହାକୁ କୁହନ୍ତି ମଡୁଲେସନ୍ ବହୁତ ସ୍ୱତନ୍ତ୍ର।
ତମେ ଏ ଇନ୍ଦ୍ରମଲ ମଖମଲି ସେଜରେ ବସିବ, ମୁଁ ତମ ଆଗରେ ନାଚିବି ଆଉ ଗୀତ ବି ଗାଇବି।
ରାହେ ବାହାଦୁର ଘର ଝିଅକୁ ତମେ ଏମିତି କହିପାରିବ ନାହିଁ କହିକି ଯେଉଁ କୁହନ୍ତି, ସେମିତି ଗୋଟେ ଡାଇଲଗ୍ କୁହନ୍ତୁ ଯେଉଁଟାକି ଦୁଃଖ ସମୟରେ ବି ଆପଣଙ୍କ ଫ୍ୟାନ୍ମାନଙ୍କ ପାଖରେ ଆମେ ପହଞ୍ଚେଇବୁ।
ସେ ଡାଇଲଗ ତ ଆଉ ନାହିଁ କହିବାକୁ ଗଲେ।
ତାହେଲେ ଏଇ ଯେଉଁ ଦୁଃଖ ସମୟରେ ଗୋଟେ ଦୁଃଖ ଡାଇଲଗ୍ କୁହନ୍ତୁ।
ବାରେ ଦୁନିଆ ବା, କି ଭାଗ୍ୟ ମୋର! ଏମିତି ଭାଗ୍ୟ ଏ ଦୁନିଆରେ ଆଉ କାହାର ଅଛି ନା ଏକା ମୋର? ଯାହା ବି ହେଲା ଭଲ ହେଲା। ଯେତେବେଳେ ସମ୍ପର୍କ କୌଣସି ମୂଲ୍ୟ ନାହିଁ, ସେତେବେଳେ ଏ ସମ୍ପର୍କ ଅଳଙ୍କାର ମଧ୍ୟରେ ଶୋଭାବର୍ଦ୍ଧନ କରିବ କାହିଁକି? ମୁଁ ତମ କଥା ରଖିବି ଭାଇ, ମୁଁ ତମ କଥା ନିଶ୍ଚୟ ରଖିବି। ଖୋଲିଦେବି ମୁଁ ମୋ ହାତରୁ ଶଙ୍ଖା, ପୋଛିଦେବି ମୁଁ ମୋ ମଥାରୁ ସିନ୍ଦୁର, ଆଉ ବୁଝିଯିବି ମୋ ଜୀବନ ମୌସୁମୀ ଆଜି ମୋ ପାଇଁ ମାୟାବିନୀ ସାଜିଛି। କେବେ ତା ରୂପରଙ୍ଗ ବଦଳିବ, କେବେ ସେ ଅଳିଆ ଆବର୍ଜନା ବାହାରି ଆସି ମୋତେ ତରଙ୍ଗିତ କରିବ, ତାହା କେବଳ ସମୟକୁ ଜଣା। ମୋ ପାଇଁ ଖାଲି ପ୍ରତୀକ୍ଷା ଆଉ ପ୍ରତୀକ୍ଷା।
ସତରେ ଆମ ସମସ୍ତଙ୍କ ପାଇଁ କେବଳ ପ୍ରତୀକ୍ଷା ଆଉ ପ୍ରତୀକ୍ଷା। ବାହାରେ ଦୁନିଆ ବା, କେତେବେଳେ ସେ ସମୟ ଆସିବ, ଆମେ ହାତକୁ ହାତ ମିଳେଇବୁ, ପରସ୍ପରକୁ ଆଲିଙ୍ଗନ କରିବୁ, ମିଶିକିରି ବସିବୁ, ହସିବୁ, ଯାତ୍ରା ଦେଖିବୁ, ଡ୍ରାମା ଦେଖିବୁ। ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା, ଆମେ ସମସ୍ତେ 12 ମାସରେ 13 ପର୍ବ ଏଇଠି ଦୋଳ ଯାତ୍ରା କତୁରୁ ଆରମ୍ଭ କରି ରଥଯାତ୍ରା ଯାକେ ସବୁବେଳେ ଆମର ଏଇଠି ବହୁତ ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି। ସେମିତି ଗୋଟେ ସେଣ୍ଟିମେଣ୍ଟାଲ ଡାଇଲଗ୍ କହିଲେ ମ୍ୟାଡ଼ାମ୍, ଯେଉଁଟାକି ପୁରା ମ୍ୟାଚ୍ କଲା ଏ ସିଚୁଏସନ୍କୁ। କିନ୍ତୁ ବିନୋଦ ବାବୁ ଯେ ଏଇଠି ବସିଛନ୍ତି, ତାଙ୍କର ଭାରି ଷ୍ଟାଇଲିଶ, ମାନେ ଡାଇଲଗ୍ରେ ଆଉ ତାଙ୍କର ଯେଉଁ ଆକ୍ସନ୍ ହିରୋ ସେ ଜଲିଉଡ଼ର।
ତମେ ନାଚି ପାରିବନି।
କାହିଁକି?
ଆମ ଇନ୍ଦ୍ରମହଲରେ ସବୁ କିଛି ହୁଏ, ହେଲେ ନାଚ ଗୀତ ହୁଏନି।
କାହିଁକି ନା ନାଚ ଗୀତକୁ ମୋ ବାପାଙ୍କର ଭାରି ଘୃଣା।
ନିଶ୍ଚୟ ଦର୍ଶକଙ୍କ ପାଖରେ ଆପଣଙ୍କର ଗୋଟେ ଡାଇଲଗ୍ ଆମେ ପହଞ୍ଚେଇବୁ। ଏ ସମୟକୁ ନେଇକରି କ'ଣ କହିବେ?
ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ମାଆକୁ ଦେଖିଲି, ପାଳିତ ବାପାକୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା। ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏ ଟିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାରେ ବିନାଶରେ ଦୁଃଖର ବିନାଶ।
ଦର୍ଶକ ବନ୍ଧୁ, ଲକଡାଉନରେ ଆମକୁ ସବୁବେଳେ ସୂଚନା ମିଳିଛି ଯେ 2ଟା ରୁଟି ଅଧିକା କରିବା ପାଇଁ, କେଉଁଥିପାଇଁ? ଯେଉଁମାନେ ଦୁଃଖୀ ରଙ୍କି ଜୀବଜନ୍ତୁ ସେମାନଙ୍କ ପାଇଁ। ଏଇ ଯେଉଁ ସୁପରଷ୍ଟାରଙ୍କ ଘରେ ଆମେ ପହଞ୍ଚେ, ସେମାନଙ୍କର ଏ ନେଇକରି କ'ଣ ଭାବନା ରହିଛି?
ମୋ ଘରେ ବହୁତ ଜୀବଜନ୍ତୁ।
ମନକୁ କରିଛି ଅଯୋଧ୍ୟା, ମୁଁ ଦେହକୁ କରିଛି ମିଥିଳା, ମୁଁ କହଲୋ କୋଇଲି ସେ କେବେ ଆସୁଛି?
ମୋର 3ଟା କୁକୁର, ଗୋଟେ ନେଉଳ, କହିସାରେ 3ଟା ଶୁଆ, 3ଟା ମୂଷା। ଆଉ ମୁଁ ଜୀବଜନ୍ତୁକୁ ବହୁତ ଭଲ ପାଏ।
ମୋର ବାକି ରହିଛି।
ଯେତେବେଳେ ମୁଁ ଏମାନଙ୍କ ଗହଳିରେ ରୁହେ, ଯେତେବେଳେ ପାଟିରେ ଯେଉଁଠି ଯାହାକୁ ଦେଖେ, ଯେଉଁ କୁକୁର ହଉ, ମୁଁ ମୋ ପେଟରୁ କାଟି ମୁଁ ତାଙ୍କୁ ଖାଇବାକୁ ଦିଏ।
ଏଇଟା ଆପଣ
ତେଣୁକରି ମୁଁ ଏବେ କହିବାକୁ ଚାହୁଁଛି, ଆମେ ତ ଖାଇବାକୁ ପାଇଯାଉଛୁ, ଯେଉଁମାନେ ପାଉନାହାନ୍ତି, ଛୋଟ ଛୋଟ ଜନ୍ତୁ, କୁକୁର ହଉ ବିଲେଇ ହଉ, ତାଙ୍କ ପାଇଁ 2ଟା ରୁଟି କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ସିଏ ବଞ୍ଚନ୍ତୁ, ଆମେ ବଞ୍ଚିବା।
ଇଏ ଥିଲେ ବିନୋଦ ବେବିନା, ବହୁତ ସୁପରହିଟ୍ ଯୋଡ଼ି ଯାତ୍ରା ଜଗତର। ମୁଁ ବି ତାଙ୍କର ଫ୍ୟାନ୍। ପ୍ରତ୍ୟେକ ସିନ୍ ତାଙ୍କର ଯେତେ ଆକର୍ଷଣୀୟ ହୁଏ, ଚିତ୍ତାକର୍ଷକ ହୁଏ, ଆଶ୍ଚର୍ଯ୍ୟଚକିତ ହେଇଯିବ ଏମାନଙ୍କର ଅଭିନୟ ଦେଖିଲେ। ଭଗବାନ କରନ୍ତୁ ପୃଥିବୀରୁ ଏ ଦୂର ହେଇଯାଉ ଏ ରୋଗ, ଇଏ ବିପଦ, ପୁଣି ଏମାନଙ୍କ ଜୀବନ ସ୍ୱାଭାବିକ ହେଉ, ଏମାନଙ୍କର ପରଫର୍ମାନ୍ସ ଆମକୁ ମଞ୍ଚରେ ଦେଖିବାକୁ ମିଳୁ। ଭଗବାନ ପାଖରେ ଏଇ ପ୍ରାର୍ଥନା କରିକିରି ଆମେ ଏଠୁ ବିଦାୟ ନେବା। ଦର୍ଶକ ବନ୍ଧୁ, କୋଭିଡ଼-19ର ଏଇ କଡ଼ା ଲକଡାଉନ୍ ମାଡ଼ ଭିତରେ ଆମେ ଆସି ପହଞ୍ଚିଛୁ ଏମିତି ଜଣେ ସେଲିବ୍ରିଟିଙ୍କ ପାଖରେ, ଯିଏ ସବୁବେଳେ କିଛି ନା କିଛି କାରଣକୁ ନେଇ ଚର୍ଚ୍ଚାରେ ଥାନ୍ତି। ଆଜି ବି ସେ ଚର୍ଚ୍ଚାରେ ଅଛନ୍ତି ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁ ସମୟରେ ଲକଡାଉନ୍ ହେଇଛି ସାରା ଭାରତବର୍ଷ, ଓଡ଼ିଶା, ଗାଁ ଗଣ୍ଡାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ପଡ଼ିଛି ତାଲା। କିନ୍ତୁ ତାରି ଭିତରେ ଏକଦମ ଗୋଟେ ଘଟଣା ଖୋଲା ମେଲା ହେଇଯାଇଛି। ଗୋଟେ କଥାକୁ ନେଇ ଚର୍ଚ୍ଚାରେ ଅଛନ୍ତି ସେଲିବ୍ରିଟି ରାନୀ ପଣ୍ଡା।
ମୁଇଁ ଆଣ୍ଡାମାନି ଜଙ୍ଗଲି ଛୁରୀ ରଙ୍ଗଲି ଚିଡ଼ିଆ।
ଆଚ୍ଛା।
ନାମଟା ମୋର ଲସି।
ସେ ଏ ସମୟରେ ସହଯୋଗର ହାତ ବଢ଼େଇଛନ୍ତି ସେଇମାନଙ୍କ ପାଖକୁ, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ରୁଟି ଟିକେ, ସବଜି ଟିକେ। କ'ଣ କହିବେ ଏବଂ କରୋନା ସମୟରେ ସେ କେତେ ଲକଡାଉନ୍ ଭିତରେ ଅଛନ୍ତି, ସରକାରଙ୍କର ଏଇ ନିୟମକୁ ସେ କେତେ ମାନୁଛନ୍ତି ଏବଂ ତାଙ୍କ ପ୍ରତି କ'ଣ ପ୍ରଭାବ ପଡ଼ିଛି, ଆସନ୍ତୁ ତାଙ୍କଠୁ ଶୁଣିବା ଏଇ ସ୍ପେଶାଲ କାର୍ଯ୍ୟକ୍ରମ ଲକଡାଉନରେ।
ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ବର୍ତ୍ତମାନର ଯେଉଁ ସମୟ ଚାଲିଛି, ସମସ୍ତେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ ଅଭାବ ଅନାଟନରେ ଜୀବନଯାପନ କରୁଥିବେ, ବହୁତ ଚିନ୍ତିତରେ ଥିବେ, ବହୁତ ଗରିବ ଗୁରୁବା, ଏମିତିକି କୁକୁର ଠାରୁ ମାଙ୍କଡ଼ ପର୍ଯ୍ୟନ୍ତ ହାହାକାରରେ ବଞ୍ଚିଛନ୍ତି ସମସ୍ତେ।
ଆପଣ ପ୍ରକୃତରେ ଏଇ ଲକଡାଉନର ପ୍ରଭାବ ପଡ଼ିଛି ଆପଣ ପ୍ରଫେସନ୍ ଉପରେ ପଡ଼ିଛି ଆଉ ବ୍ୟକ୍ତିଗତ ଜୀବନ ଉପରେ କେତେ ପଡ଼ିଛି, କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, କେବଳ ମୋ ଜୀବନରେ ନୁହେଁ, ସାରା ଓଡ଼ିଶାରେ, ସାରା ବିଶ୍ୱରେ, ସାରା ଭାରତରେ ସମସ୍ତଙ୍କୁ ୟାର ପ୍ରଭାବ ପଡ଼ିଛି। ସବୁଠାରୁ ଅଶେଷ ଅଶେଷ ଧନ୍ୟବାଦ ମୋର ରାଜ୍ୟ ସରକାର, ମୋର ଓଡ଼ିଶା ସରକାର, ଶ୍ରୀଯୁକ୍ତ ମାନ୍ୟବର ନବୀନ ସରକାର ସାର୍, ଆଉ ମୋର ପ୍ରିୟ ମୋଦି ସରକାର।
ଚର୍ଚ୍ଚା ହେଉଛି ଯେ ରାନୀ ପଣ୍ଡା ହଠାତ୍ ପଇସା ଯେଉଁ ସାହାଯ୍ୟ କଲେ ଆଉ ଟିକେ ଚର୍ଚ୍ଚାକୁ ଆସିବା ପାଇଁ।
କଦାପି ନୁହେଁ। ମୁଁ ଯଦି ସେମିତି କରିଥିବି କି ସେଇ ଚିନ୍ତାଧାରା ମୋର ଥିବ, ସ୍ୱୟଂ ସୃଷ୍ଟିକର୍ତ୍ତା ମୋତେ କେବେ ବି ଏ କରୋନା ଦାଉରୁ ବଞ୍ଚେଇ ପାରିବେନି। ସମସ୍ତେ ଯେମିତି ମରୁଛନ୍ତି ଆଜ୍ଞା, ମୁଁ ବି ସେମିତି ମରିଯିବି। କିନ୍ତୁ ନା, ମୁଁ ଏଇଥିପାଇଁ ପଇସା ଦେଇଛି କିଛି ନିନ୍ଦାରୁ, କିଛି ଅପବାଦରୁ ବଞ୍ଚିବା ପାଇଁ। ଯେଉଁ ଅପବାଦର ଟ୍ୟାଗ ମୋତେ ଲୋକମାନେ ଲଗେଇଛନ୍ତି, କିଛି ଦର୍ଶକ ଲଗେଇଛନ୍ତି, କିଛି ମିଡ଼ିଆ ଭାଇମାନେ, କିଛି ମୋର ଯେଉଁମାନେ ବି ହଉ, ନାରୀ ଜାତିର କଳଙ୍କ, ଯେଉଁମାନେ ବି କହିଛନ୍ତି, ଆଜି ବି ମୋ କାନରେ ଠାଇ ଠାଇ ବାଜୁଛି। ମୁଁ କିଛି ନିନ୍ଦା ଅପବାଦରୁ ବଞ୍ଚିବା ପାଇଁ, ଯେଉଁ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ଜାଗା ଏଇ ଉଦ୍ଦେଶ୍ୟ ନେଇକି ମୁଁ ଦେଇଛି। ଏମିତି ନୁହଁ କି ମୁଁ ଚର୍ଚ୍ଚାକୁ ଆସିବା ପାଇଁ। ଚର୍ଚ୍ଚାକୁ ଆସିବା ପାଇଁ ହେଲେ ରାନୀ ପଣ୍ଡା ବହୁତ କିଛି କାମ କରି ଚର୍ଚ୍ଚାକୁ ଆସିପାରିବ।
ଆପଣ ଆଶା ରଖୁଛନ୍ତି କି ଅନ୍ୟ ଆର୍ଟିଷ୍ଟ ମାନେ ଏମିତି ସହଯୋଗ କରିବେ ବୋଲି?
ମୁଁ ଏଇଠି ଗୋଟେ କଥା କହିବି, ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଯାତ୍ରା ଜଗତର ହଉ, ଫିଲ୍ମ ଜଗତର ହଉ, ସବୁବେଳେ କୁହନ୍ତି ଦର୍ଶକ ଆମ ପାଇଁ ହେଉଛି ଭଗବାନ, ଦର୍ଶକମାନଙ୍କ ପାଇଁ ଆମେ। ଯଦି ଦର୍ଶକମାନଙ୍କ ପାଇଁ ତମେ, ଦର୍ଶକମାନଙ୍କ ପାଇଁ ତମେ ପରିଚୟ ପାଇଛ ଅମୁକେଇ ସମୁକେଇ ଢମୁକେଇ, ତାହେଲେ ବର୍ତ୍ତମାନ ସେଇ ଭଗବାନ ବର୍ତ୍ତମାନ ପରିସ୍ଥିତି ବିପଦରେ ପଡ଼ିଛନ୍ତି। ତାଙ୍କ ପରିସ୍ଥିତି ବିପତ୍ତି ସମୟରେ ତମେ ହେଲ୍ପ କର। ସିଏ ତ ସବୁଦିନ ତୁମକୁ ହେଲ୍ପ କରୁଛନ୍ତି, ତମେ ଗୋଟେ ଦିନ ହେଲ୍ପ କର। ମୁଁ ଆଶା ରଖୁଛି କି ଯେତିକି ବଡ଼ ବଡ଼ ମୁଣ୍ଡି ଆର୍ଟିଷ୍ଟ ମାନେ ଅଛନ୍ତି ଯାତ୍ରା ଜଗତର, ଫିଲ୍ମ ଜଗତର, କିଛି କିଛି ଯଦି ସହାୟତା କରନ୍ତେ, ହୁଏତ ଆମ ଛୋଟିଆ ଓଡ଼ିଶା ରାଜ୍ୟଟି ବଞ୍ଚିଯାଆନ୍ତା। ମୁଁ ଏଇଠି ଆଉ ଗୋଟିଏ ଘୋଷଣା କରିବି, ଯାତ୍ରା ଜଗତରେ ଯେତେ ଯାତ୍ରା ପାର୍ଟି ଅଛି, ସବୁ ଯାତ୍ରା ପାର୍ଟିର ଯେତେ ଛୋଟ କର୍ମଚାରୀମାନେ ଅଛନ୍ତି, ଟେକ୍ନିସିଆନ୍, ଯେଉଁମାନଙ୍କ ପାଇଁ ଚକ ଅଖ ବି ଗଡ଼େ ନାହିଁ, ଯାତ୍ରା ହେଇପାରିବ ନାହିଁ, ବନ୍ଦ ହେଇଯିବ, ଯେଉଁ ଟେକ୍ନିସିଆନ୍ ଭାଇମାନେ କନ୍ଧମାଳରୁ ଆସୁଛନ୍ତି, ଇଆଡ଼ୁ ଆସୁଛନ୍ତି, ସିଆଡ଼ୁ ଆସୁଛନ୍ତି, ତାଙ୍କର ମାସକୁ କେତେ ଦରମା? ଟଙ୍କା 3000। ଯେତେ ପିଲା ଅଛନ୍ତି, ପ୍ରତ୍ୟେକ ପିଲା ପିଛା ପ୍ରତ୍ୟେକ ପିଲାଙ୍କୁ ମୁଁ ତାଙ୍କ ଘର ପାଇଁ 5 କିଲୋ ଲେଖା ଚାଉଳ ସମସ୍ତଙ୍କୁ ମୁଁ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, ଦେବି ମଧ୍ୟ। କାହିଁକି ନା ସେମାନେ ମୋର ଛୋଟ ଭାଇମାନେ, ତାଙ୍କ ପାଇଁ ମୋ ଯାତ୍ରା ଜଗତ ବଞ୍ଚିକିରି ଅଛି। ଆଉ ସେମାନେ ନଥିଲେ ଯାତ୍ରା ଜଗତ ହେଇପାରିବ ନାହିଁ।
ରାନୀ ପଣ୍ଡା ସବୁବେଳେ ଗୋଟେ ବିବାଦ ଭିତରକୁ ପଳେଇ ଆସନ୍ତି, ମାନେ ଯେତେ ଭଲ କାମ କଲେ, ଜାଗା ମୁଣ୍ଡରେ ଖେଳ ଆପଣଙ୍କର ଗୋଟେ ବହୁତ ପପୁଲାର ଡାଇଲଗ୍, ତାପରେ ବି କେମିତି କ'ଣ ଆପଣ ଗୋଟେ ସବୁବେଳେ ଅଲଗା ପ୍ରକାର ଚର୍ଚ୍ଚାକୁ ପଳେଇ ଆସନ୍ତି, କ'ଣ ତାର ରହସ୍ୟ?
ମୋ କର୍ମକୁ ନେଇ ମୁଁ ବଞ୍ଚୁଛି, ମୋ କର୍ମକୁ ନେଇକିରି ଆଜି ମୁଁ ନାମ କମଉଛି, ମୋ କର୍ମକୁ ନେଇକିରି ମୁଁ ସାରା ଦୁନିଆରେ, ସାରା ବିଶ୍ୱରେ ମୁଁ ପ୍ରତିଷ୍ଠା ଲାଭ କରୁଛି। ତେଣୁକରି ବର୍ତ୍ତମାନ ସମୟରେ ମୁଁ ବିବାଦ ଘରକୁ ଆସିବା ପାଇଁ ଚାହେଁନି, କିନ୍ତୁ ମୋତେ ଟଣା ଦିଆଯାଏ କି ରାନୀ ପଣ୍ଡା ଏଇଆ, ରାନୀ ପଣ୍ଡା ସେଇଆ। ଆଜ୍ଞା, ମୁଁ ଚୋରି କରିନି ଆଜ୍ଞା। ତମେ ମୋତେ ବାରମ୍ବାର କହିବ ମୁଁ ଚୋର, ମୁଁ ବେଶ୍ୟାପଡ଼ାରେ ବେଶ୍ୟାବୃତ୍ତି କରୁନି, ଖଟିକିରି ଖାଉଛି। ମୋତେ ତମେ ବାରମ୍ବାର କହିବ ତୁ ଗୋଟେ ବେଶ୍ୟା, ତୁ ଚରିତ୍ରହୀନା, ନାରୀ ଜାତିର କଳଙ୍କ। ଆଜ୍ଞା, ମୁଁ ଗୋଟେ ମଣିଷ, ମୋର ବି ଗୋଟେ ସହିବାର ଶକ୍ତି ଅଛି, ସୀମା ଅଛି ନା। ସେ ସୀମା ପାର ହେଇଗଲେ ମୁଁ ଗୋଟେ ମଣିଷ ବଞ୍ଚିବା ପାଇଁ ମୋ ପାଇଁ ବହୁତ ଇଏ ହେଇଯିବ। ମୁଁ ବହୁ କଷ୍ଟରେ ଲୋକମାନଙ୍କର ଭଲ ପାଇବା ସାଉଁଟୁଛି, ଏମିତି କଲେ ତ ମୁଁ ବହୁତ ଅସହାୟ ହୋଇପଡ଼ିବି। ମୋର ବି ଆଖପାଖ ପାର୍ଶ୍ୱର ବି ବହୁତ ଲୋକ ଅଛନ୍ତି, ମୋତେ ଲାଗେ କି କାଳେ ମୋତେ କୁଷ୍ଠ ରୋଗ ହେଇଛି, ସେମାନେ ମୋ ପାଖରେ ବସନ୍ତିନି, ମୋ ନାଁ ଶୁଣିଲେ ପଳାନ୍ତି। ମୁଁ କ'ଣ ତାଙ୍କର କିଛି କ୍ଷତି କରିଛି? ମୁଁ ଗୋଟେ ସିରିଏଲ୍ କରୁଥିଲି, ସେ ଅଭିନେତ୍ରୀ ଜଣକ କହିଲେ ରାନୀ ପଣ୍ଡା ଯଦି କରିବ ସିରିଏଲ୍, ମୁଁ କରିବିନି। ମୁଁ କ'ଣ ତାର କିଛି କ୍ଷତି କରିଥିଲି?
କିନ୍ତୁ ଆପଣ ଆଜି ଏତେ ପପୁଲାର ହେଇଛନ୍ତି, କିଛି ଲୋକ ତ ଆପଣଙ୍କୁ ଭଲ ପାଉଛନ୍ତି।
ନିହାତି ଭାବରେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ମୋର କିଛି ଆଶପାର୍ଶ୍ୱ ଲୋକ, କିଛି ମିଡ଼ିଆ ବନ୍ଧୁ ଭାଇମାନେ, କିଛି ଫିଲ୍ମ ଲାଇନ୍ର ଜଗତର, କିଛି ଯାତ୍ରା ଜଗତର କଳାକାର, ସମସ୍ତଙ୍କର କିଛି କିଛି ସାଥ ସପୋର୍ଟ ଅଛି ବୋଲି ଆଜି ମୁଁ ଏଇ ଜାଗାରେ ଉପସ୍ଥିତ ଅଛି।
ଭଲ ପାଇବା ଅଛି,
ଆଉ ସବୁଠାରୁ ବଡ଼ କଥା, ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତିରେ କିଏ ଆଇଁଷ ନ ଖାଇ ରହୁନଥିବେ। ମୁଁ ଆଜ୍ଞା ଗୋଟେ ବିଶ୍ୱାସ କରିବେନି, ମୁଁ ଆଇଁଷ ନ ଖାଇଲେ ଆଜ୍ଞା ମୁଁ ରହିପାରେନି। ମୁଁ ଆଇଁଷ ନହେଲେ ମୁଁ ଉପାସ ପଡ଼ିବି। କିନ୍ତୁ ମୋ ନନା ମୋତେ ଶିଖେଇଛନ୍ତି, ଯେ ପର୍ଯ୍ୟନ୍ତ କରୋନା ଯାଇନି ତୁ ଆଇଁଷ ଭକ୍ଷଣ କରିବୁ ନା। ସେଇ ଓଡ଼ିଶାବାସୀଙ୍କ ପାଇଁ ବିନା ଆମିଷ ନ ଖାଇକିରି ଉପବାସ ଯେମିତି ଗୋଟେ ରହିବା କଥା, ନିୟମ ମାନିକି ଚଳିବୁ ବୋଲି ମୁଁ ମୋ ଏକ
ବ୍ରତ, ଏକ ପ୍ରକାର ବ୍ରତ କରୁଛନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ। ସେ ଯେମିତି ଆଇଁଷ ଖାଆନ୍ତିନି, କିଏ କାର୍ତ୍ତିକ ମାସ କଲେ, କିଏ ପୂଜା କଲେ, କିଏ ପର୍ବ କଲେ, କିଏ ଉପାସନା କଲେ, ସେମିତି ରାନୀ ପଣ୍ଡା ସାରା ଓଡ଼ିଶାର ମାନେ ମଙ୍ଗଳ ପାଇଁ ସେ ଏକ ବ୍ରତ କରିଛନ୍ତି। କରୋନା ଯେପର୍ଯ୍ୟନ୍ତ ଓଡ଼ିଶା ଛାଡ଼ିକି ଯାଇନି ସେ ପର୍ଯ୍ୟନ୍ତ ସେ ଆମିଷ ଭୋଜନ କରିବେ ନାହିଁ, ଭକ୍ଷଣ କରିବେ ନାହିଁ।
ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା, ରାଜ୍ୟ ସରକାରଙ୍କ କଥା କହୁଛି। କେତେ ପୂଜା ବ୍ରତ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, କେତେ ମିଡ଼ିଆ ଭାଇ ବନ୍ଧୁ ଭାଇ ଭଉଣୀମାନେ ସମସ୍ତେ ତାଙ୍କର ନିଜସ୍ୱ କାମକୁ ପଛରେ ପକାଇ, ତାଙ୍କ ପରିବାରକୁ ପଛରେ ପକାଇ ସେମାନେ ଆପଣମାନଙ୍କର ସେବାରେ ଲାଗିଛନ୍ତି। କେତେ ଦୌଡ଼ା ଧପଡ଼ା, କେତେ ପୋଲିସ ପ୍ରଶାସନ। ମୁଁ ଦେଖୁଥିଲି ଗୋଟେ, ତାଙ୍କ ଦେହ ସାରା ମାଛି ବସି ଯାଉଛି, ମଶା ଖାଇ ଯାଉଛନ୍ତି, ସେମାନେ ପଡ଼ିକି ରହିକି ଲୋକମାନଙ୍କ ସେବା କରୁଛନ୍ତି। ଇଏ ଲୋକମାନେ ବୁଝୁନାହାନ୍ତି, ଫିରି ଫିରି ହେଇକି ଦାଣ୍ଡରେ ବୁଲୁଛନ୍ତି। ବର୍ତ୍ତମାନ କ'ଣ ଦାଣ୍ଡରେ ବୁଲିବା ଟାଇମ୍ ହେଲେ ତମେ ବୁଲିକିରି ହେଲେ ହସ ଖୁସି କରିବ?
ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପରିସ୍ଥିତିରେ ସମସ୍ତେ ସମସ୍ତଙ୍କୁ ସହାୟ କରନ୍ତୁ। ଆଉ ଯେଉଁ ବଡ଼ ବଡ଼ ସେଲିବ୍ରିଟି ମାନେ ଅଛନ୍ତି, ନିଜକୁ ବଡ଼ ହଲିଉଡ଼ ଷ୍ଟାର ବୋଲି ଭାବନ୍ତି, ଆଜ୍ଞା ଆପଣ ବହୁତ ଥର କହୁଛନ୍ତି, ମୁଁ ଦେଖୁଛି, ହାତ ଧୁଅ, ମୁହଁ ଧୁଅ, ସଫା କର। ଆମେ ଜାଣିଛୁ ତମେ ବହୁତ ବଡ଼ ସେଲିବ୍ରିଟି, ହାତ ଧୋଇବ, ମୁହଁ ସଫା କରିବ କହିବା ସମୟ ନୁହଁ। ଯଦି ତମ ପାଖରେ ଏତେ ଦରଦ ଅଛି, ମୁଁ କହୁନି ମୁଁ ଆଜ୍ଞା ମୁଁ ଗୋଟେ କୋଟିପତି ଆର୍ଟିଷ୍ଟ, ମୁଁ ଯେତିକି ମୋର ସଖୀ ଆଜ୍ଞା ମୁଁ ଦେଇଛି। ତମେମାନେ ମୋଠୁ ବହୁତ ବଡ଼, ପଇସାରେ ବହୁତ ବଡ଼, ତମେମାନେ ବି ମୋ ମୁଖ୍ୟମନ୍ତ୍ରୀ ମୋର ପ୍ରିୟ ନବୀନ ସରକାରଙ୍କୁ କିଛି ହେଲ୍ପ କର। ମୋ ସରକାର କାଲି ସକାଳେ ସିଏ ବି ନିଜ ଗୋଡ଼ରେ ନିଜେ ଠିଆ ହେଲେ ତମକୁ ପଚାରିବେ।
ଠିକ୍ ରାମଚନ୍ଦ୍ରଙ୍କ ସେତୁବନ୍ଧରେ ଗୁଣ୍ଡିଚି ମୂଷା ବାଲି ପକେଇଲା ଭଳିଆ।
ଏଇଟା ନିହାତି ସତ କଥା। ମୁଁ ଗୋଟେ ଛୋଟିଆ ମାଙ୍କଡ଼ଟିଏ ଗୋଟେ ପଥର ପକେଇକିରି ମୁଁ ଚାହୁଁଛି କି ମୋ ମୁଖ୍ୟମନ୍ତ୍ରୀ ନବୀନ ସରକାର ସେଇ ପଥରରେ ଚାଲିକିରି ସମୁଦ୍ର ପାରି ହେଇକି ଯାଆନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ମୋ ଦେଶବାସୀ, ମୋ ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତେ।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଲକଡାଉନର ଅଧ୍ୟାୟ। ଆପଣମାନେ ଶୁଣିଲେ ନେତାଙ୍କର କଥା, ଅଭିନେତାଙ୍କର ସଂଳାପ ଆଉ ବାର୍ତ୍ତା। ମୁଁ ଭାବୁଛି ଏହି ସ୍ପେଶାଲ ସମୟରେ, ଏହି ସ୍ୱତନ୍ତ୍ର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଏ କାର୍ଯ୍ୟକ୍ରମ, ଆମର ଏ ପ୍ରୟାସ ହୁଏତ ଆପଣମାନଙ୍କୁ ଯଦି କିଛି ମାତ୍ରାରେ ସଚେତନ କରିପାରିବ, ତାହେଲେ ଆମେ ଭାବିବୁ ଆମର ଏ ଯାତ୍ରା, ଆମର ଏ ପ୍ରୟାସ ସକ୍ସେସ୍ ହେଇଛି, ସଫଳ ହେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର। ଲକଡାଉନ।